ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ଦ୍ୱିତୀୟ ସର୍ଗ, ନିୟତିର ଧାରା ଏବଂ ଦୁଃଖର ସମସ୍ୟା, ପୃଷ୍ଠା ନମ୍ବର 411। ଏସବୁ କାହିଁକି ହେଉଛି ଏବଂ କେଉଁ କାରଣରୁ ଆମ୍ଭେମାନେ ଏଠାରେ ଅଛୁ? ଯଦି କୌଣସି ଚିରନ୍ତନ ଆନନ୍ଦମୟ ସତ୍ତା ମଧ୍ୟକୁ କିମ୍ବା ଅନନ୍ତ ପ୍ରଶାନ୍ତିର ନିରାକାର ନିସ୍ତବ୍ଧ ଶିଖରକୁ ପ୍ରତ୍ୟାବର୍ତ୍ତନ କରିବା ଆମ ଆତ୍ମାଙ୍କ ଧ୍ରୁବ ନିୟତି ହୋଇଥାଏ, ଯେହେତୁ ଆମେ ସେହି ତତ୍ ଏବଂ ତାଙ୍କଠାରୁ ଆସିଛୁ, ତେବେ ଏହି ଅଦ୍ଭୁତ ନିଷ୍ଫଳ ମଧ୍ୟାନ୍ତର କେଉଁଠାରୁ ଆସିଲା ଏବଂ ତାହା ବୃଥାରେ ଅନ୍ତହୀନ କାଳକ୍ରମ ଧରି କାହିଁକି ଚାଲିଆସୁଛି? ଏହି ହିମଶୀତଳ ତଥା ଅନ୍ତହୀନ ଦେଶକାଳର ଶୂନ୍ୟତା ମଧ୍ୟରେ କିଏ ଏକ ବିଶ୍ୱ ରଚନା କରିବା ଲାଗି ବା ତାକୁ ଛଦ୍ମରୂପ ଦେବା ଲାଗି ଇଚ୍ଛା କଲା? କିମ୍ବା ଯଦି ଏହି ସତ୍ତାମାନେ ଏବଂ ତାଙ୍କର କ୍ଷଣସ୍ଥାୟୀ ଜୀବନ ଏହିପରି ରହିବା ଅନିବାର୍ଯ୍ୟ, ତେବେ ଅନ୍ତରାତ୍ମାଙ୍କ ପକ୍ଷେ ଏହି ଅଜ୍ଞାନତା ଓ ଅଶ୍ରୁର କ'ଣ ଆବଶ୍ୟକତା ଥିଲା? କେଉଁଠାରୁ ଶୋକ ଓ ବେଦନାର ଆହ୍ୱାନ ଉଠି ଆସିଲା? କିମ୍ବା ସେସବୁ କ'ଣ ଅହେତୁକ ଭାବେ ନିଃସହାୟ ହୋଇ ଉଠି ଆସିଲା? କେଉଁ ଶକ୍ତି ସେହି ନୈର୍ବ୍ୟକ୍ତିକ ଅମରାତ୍ମାଙ୍କୁ ଜନ୍ମ ନେବାକୁ ବାଧ୍ୟ କଲା? ଏକଦା ଯେ ଥିଲେ ଏହି ଶାଶ୍ୱତଙ୍କ ଚିରନ୍ତନ ସାକ୍ଷୀ, ବର୍ତ୍ତମାନ ହୋଇଛନ୍ତି ନଶ୍ୱର ଦୃଶ୍ୟାବଳୀ ମଧ୍ୟରେ ଏକ ଅବିନଶ୍ୱର ପଥିକ। ଚିନ୍ତା ଓ ସ୍ୱପ୍ନର ଧ୍ୱଂସଚୂର୍ଣ୍ଣ ମଧ୍ୟରେ, ଜୀବନର ଅର୍ଦ୍ଧାଲୋକିତ ଅନ୍ଧକାର ମଧ୍ୟରେ ବର୍ତ୍ତମାନ ଡେରା ପାତି ରହିଛନ୍ତି। କିମ୍ବା କିଏ ତାଙ୍କୁ ଆନନ୍ଦ ମଧ୍ୟରୁ ପତିତ ହେବା ସକାଶେ ଏବଂ ତାଙ୍କ ଅମର ଅଧିକାରକୁ ଦଣ୍ଡ ସ୍ୱରୂପ ପରିତ୍ୟାଗ କରିବା ସକାଶେ ଭୁଲାଇ ଆଣିଲା? କିଏ ତାଙ୍କ ଉପରେ ଲଦିଦେଲା ବଞ୍ଚି ରହିବାର ଏହି ନିରନ୍ତର ଇଚ୍ଛା ଏବଂ ଏହି ସୁନ୍ଦର ଦୁଃଖପୂର୍ଣ୍ଣ ଜଗତରେ ଚିରପଥିକ ରୂପେ ରହିବାର ଇଚ୍ଛା ଏବଂ ଆନନ୍ଦ, ଶୋକ ଓ ପ୍ରେମର ଭାର ବହନ କରିବାର ଇଚ୍ଛା? ଅଥବା ଯଦି କୌଣସି ସତ୍ତା କାଳର କର୍ମଧାରା ପର୍ଯ୍ୟବେକ୍ଷଣ କରିବା ସକାଶେ ନଥାନ୍ତି, ତେବେ କେଉଁ ନିଷ୍ଠୁର ନୈର୍ବ୍ୟକ୍ତିକ ଆବଶ୍ୟକତା ଏହି କ୍ଷଣସ୍ଥାୟୀ ଜୀବନ ଜୀବକୁଳକୁ ବ୍ୟର୍ଥଶ୍ରମ କରି ଚାଲିବାକୁ ବାଧ୍ୟ କରି ଚାଲିଛି? ତେବେ ଏକ ମହାନ ମାୟା ଏହି ତାରକାମଣ୍ଡଳ ଗଠନ କରିଛି। ତେବେ ଅନ୍ତରାତ୍ମାଙ୍କ ନିରାପତ୍ତା ଓ ଏହି ଅବାସ୍ତବ ସୂର୍ଯ୍ୟ ସକଳର ଘୂର୍ଣ୍ଣନ ମଧ୍ୟରେ ତାଙ୍କ ସୁଦୃଢ଼ ସ୍ଥିତି କେଉଁଠି? ନଚେତ୍ ସେ ଏକ ଗୃହତ୍ୟାଗୀ ପଥିକ ଯେ ପଥହୀନ ହୋଇ କାଳ ଓ ଘଟଣାଚକ୍ରର ଅନ୍ଧ ଏକମୁଖୀ ଗଳି ମଧ୍ୟରେ ପଡ଼ିଯାଇଛନ୍ତି ଏବଂ ଏହି ଅର୍ଥହୀନ ଜଗତରେ ତାଙ୍କ ଉଦ୍ଧାରର ପନ୍ଥା ପାଉନାହାନ୍ତି? କିମ୍ବା ଏହି ମାୟାର ରାଜତ୍ୱର ଆଦି ଓ ଅନ୍ତ କେଉଁଠି? ସମ୍ଭବତଃ ଆମେ ଯାହାକୁ ଅନ୍ତରାତ୍ମା ବୋଲି ଅନୁଭବ କରୁଛୁ, ତାହା ଏକ ସ୍ୱପ୍ନ ମାତ୍ର। ସନାତନ ବ୍ରହ୍ମ ଏକ କଳ୍ପନା ମାତ୍ର, ଯାହା କେବଳ ଧ୍ୟାନ ଶକ୍ତିର ସମାଧି ଅବସ୍ଥାରେ ଅନୁଭୂତ ହୁଏ। ତାପରେ ନାରଦ କିଛି କ୍ଷଣ ନୀରବ ରହି ଉତ୍ତର ଦେଲେ। ସେ ନିଜ ଓଠକୁ ପାର୍ଥିବ ସ୍ୱର ସହିତ ଏକାକାର କରି କହିଲେ, ଏବଂ ବର୍ତ୍ତମାନ ନିୟତିର କିଛି ଗଭୀର ଅର୍ଥ ନଶ୍ୱର ବାକ୍ର ଭଙ୍ଗୁର ଇଙ୍ଗିତକୁ ଗୁରୁଗମ୍ଭୀର କଲା। ନମସ୍ତେ।